ଓଡ଼ିଶା ଗସ୍ତରେ ଆସି ନିଜ ଜିଲ୍ଲା ମୟୂରଭଞ୍ଜରେ ପହଞ୍ଚିଛନ୍ତି ଦ୍ରୌପଦୀ ମୂର୍ମୁ ଏବଂ ତାଙ୍କର ଭାଷଣ ଦେବା ଅବସରରେ କିଛି ଏମିତି କଥା କହି ଭାବ ବିହ୍ୱଳ ହୋଇଉଠିଥିଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ। ରାଷ୍ଟ୍ରପତି କହିଲେ, ରାଇରଙ୍ଗପୁର ମାଟି ଆଜି ମୋତେ ଶୀର୍ଷ ସ୍ଥାନରେ ପହଞ୍ଚାଇଛି। ଏଠାକାର ଲୋକେ ମୋ ସୁଖ ଦୁଃଖରେ ରହିଛନ୍ତି। ହେଲେ ଲାଗୁଛି ଆହୁରି ଋଣୀ ହୋଇଯାଉଛି। ନିଜ ମାଟିରେ ନିଜ ଅଞ୍ଚଳ ଲୋକଙ୍କ ଭିତରେ ଖୁବ୍ ଭାବବିହ୍ୱଳ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ। ନିଜ ଜୀବନୀ ବିଷୟରେ ଏମିତି କିଛି କହିଲେ। ବାପା ମା'ଙ୍କୁ ପ୍ରଥମେ କୃତଜ୍ଞତା ଜଣାଇଛନ୍ତି। କାରଣ ସେମାନେ ନିଜେ ପାଠ ପଢ଼ି ନଥିଲେ ମଧ୍ୟ ଶିକ୍ଷାର ମହତ୍ୱ ବୁଝି ମୋତେ ପାଠ ପଢ଼ାଇଛନ୍ତି ବୋଲି କହିଛନ୍ତି ଦ୍ରୌପଦୀ ମୂର୍ମୁ। ପୁଣି ଯେତେବେଳେ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ କେହି ଗୁରୁତ୍ୱ ଦେଉନଥିବା ବେଳେ ଠିକ୍ ସେତିକି ବେଳେ ମୋର ବାପା ମା' ମୋତେ ପାଠ ପଢ଼ାଇ ବଡ଼ କରିଥିଲେ। କିଭଳି ଜଣେ ଶିକ୍ଷାବିତ୍‌ରୁ କାଉନସିଲର ଏବଂ ବିଧାୟକ, ମନ୍ତ୍ରୀ ପରେ ରାଜ୍ୟପାଳ ଏବଂ ବର୍ତ୍ତମାନର ରାଷ୍ଟ୍ରପତି ହେବା ଯାଏ ନିଜର ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଥିଲେ ଦ୍ରୌପଦୀ ମୂର୍ମୁ। ନିଜ ଜନ୍ମମାଟି ଏବଂ ଶାଶୁଘର ଅଞ୍ଚଳ ଛାଡ଼ି ଦିଲ୍ଲୀ ଯାଇଥିଲି ଏବଂ ରାଷ୍ଟ୍ରପତି ଭାବେ ବିଭିନ୍ନ ଦାୟିତ୍ୱରେ ବନ୍ଧା ହୋଇଗଲି। ତେଣୁ ନିଜ ମାଟିକୁ ଫେରିବାର ଖୁବ୍ ଇଚ୍ଛା ଥିଲେ ମଧ୍ୟ ଫେରିପାରି ନଥିଲି। ଏବେ ସେ ସୁଯୋଗ ମିଳିଛି ବୋଲି କହିଛନ୍ତି ରାଷ୍ଟ୍ରପତି। ଆଜି ଓଡ଼ିଶା ଗସ୍ତରେ ଆସି ନିଜ ଜିଲ୍ଲା ମୟୂରଭଞ୍ଜରେ ପହଞ୍ଚିଛନ୍ତି ଦ୍ରୌପଦୀ ମୂର୍ମୁ। ପ୍ରଥମେ ବାଦାମ ପାହାଡ଼ଠାରେ ପହଞ୍ଚିବା ପରେ ପାହାଡ଼ପୁର ପରେ ଯାଇଥିଲେ। ପରେ ରାଇରଙ୍ଗପୁର ପୌର ପରିଷଦ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ କିଭଳି ଏ ମାଟି ସହ ସେ ଜଡ଼ିତ ସେ କଥା ମଧ୍ୟ କହିଥିଲେ ଏବଂ ପୁଣି କହିଥିଲେ, ପୂର୍ବ ଜନ୍ମରେ କିଛି ଋଣୀ ଥିଲି ଏବଂ ଏ ଜନ୍ମରେ ସୁଝାଇବାକୁ ଚେଷ୍ଟା କରୁଛି। ହେଲେ ମୋତେ ଲାଗୁଛି ଆହୁରି ମୁଁ ଋଣୀ ହୋଇଯାଉଛି। ଆପଣମାନେ ମୋ ସୁଖରେ ସୁଖୀ ହୋଇଛନ୍ତି, ଦୁଃଖରେ ମଧ୍ୟ ଦୁଃଖୀ ହୋଇଛନ୍ତି। ମୋତେ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଛି ଏ ମାଟି ଏବଂ ଏଠାକାର ଲୋକେ। ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ବି ଦିଆଯାଇଛି ତାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବେ ତୁଲାଇବା ପାଇଁ ଚେଷ୍ଟା କରିଛି। ସଚି ରାଉତରାୟଙ୍କ କବିତା ଛୋଟ ମୋର ଗାଁଟି କବିତା ଗାଇ ନିଜର ବକ୍ତବ୍ୟ ଶେଷ କରିଥିଲେ ରାଷ୍ଟ୍ରପତି, ଯାହାକୁ ସେ ଖୁବ୍ ଭଲ ପାଆନ୍ତି ଏବଂ ପୁଣି ସେଠାରେ ଜନ୍ମ ନେବାକୁ ଚାହିଁବେ ବୋଲି କହିଥିଲେ। ଏଠାକାର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। ଆଉ ତାଙ୍କର ଶେଷ ଧାଡ଼ି ଥିଲା ବନ୍ଦେ ମାତରମ୍, ବନ୍ଦେ ରାଇରଙ୍ଗପୁର ଏବଂ ବନ୍ଦେ ଉତ୍କଳ ଜନନୀ। Bureau report, News SN Odia.